ନମସ୍କାର ଫ୍ରେଣ୍ଡସ୍, ଆସିଲା ସବୁଠାରୁ ବଡ଼ ଖବର। ମୁମ୍ବାଇ ବିପକ୍ଷରୁ ଆଇପିଏଲ ଅଭିଯାନ ଆରମ୍ଭ କରିବ ହାଇଦ୍ରାବାଦ। ତେବେ ଏହାକୁ ନେଇ ଅଛି ଚାଞ୍ଚଲ୍ୟକର ରିପୋର୍ଟ। ଆସନ୍ତୁ ଜାଣିବା କ'ଣ ରହିଛି ଆଇପିଏଲ ମ୍ୟାଚକୁ ନେଇ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଆଗାମୀ ଆଇପିଏଲ ସଂସ୍କରଣ ପାଇଁ ସନରାଇଜର୍ସ ହାଇଦ୍ରାବାଦ ଆଜି ତାର ମ୍ୟାଚ୍ ସୂଚୀ ଜାରି କରିଛି। ମାର୍ଚ୍ଚ 29ରୁ ଆଇପିଏଲର 13ତମ ସଂସ୍କରଣ ଆରମ୍ଭ ହେବ। ତେବେ ହାଇଦ୍ରାବାଦ ତାର ପ୍ରଥମ ମ୍ୟାଚ୍ ଏପ୍ରିଲ 1 ତାରିଖରେ ଖେଳିବାକୁ ଯାଉଛି। ଦଳର ପ୍ରଥମ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହ ହେବ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚଟି ଖେଳାଯିବ। ସବୁ ଦଳ ଭଳି ହାଇଦ୍ରାବାଦ ମଧ୍ୟ 14ଟି ମ୍ୟାଚ୍ ଖେଳିବ। ଦଳ ନିଜର ଶେଷ ମ୍ୟାଚ୍ ମେ 15 ତାରିଖରେ କୋଲକାତା ନାଇଟ୍ ରାଇଡର୍ସରେ ସହ ଖେଳିବ। ତେବେ ହାଇଦ୍ରାବାଦ ତାର ମ୍ୟାଚ୍ ସୂଚୀ ଜାରି କରିଥିଲେ ବି ବିଧିବଦ୍ଧ ଭାବେ ଆଇପିଏଲ୍ ଅଫିସିଆଲଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ହାଇଦ୍ରାବାଦ ଗୋଟିଏ ଥର ଆଇପିଏଲ୍ ଟ୍ରଫି ଜିତିଥିବା ବେଳେ 5 ଥର ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ଏକାଧିକ ଯୁବକ ଖେଳାଳିଙ୍କୁ ରିଟର୍ଣ୍ଣ ରଖିଛି। ତେବେ ଆସନ୍ତୁ ଜାଣିବା ଟିମ୍ରେ କିଏ କିଏ ରହିଛନ୍ତି। ପ୍ରଥମେ ରହିଛନ୍ତି କେନ୍ ୱିଲିୟମସନ୍, ଅଧିନାୟକ ବା କ୍ୟାପ୍ଟେନ୍। ତାପରେ ରହିଛନ୍ତି ଡାଭିଡ ୱାର୍ଣ୍ଣର, ମନୀଷ ପାଣ୍ଡେ, ବିରାଟ ସିଂ, ପ୍ରିୟମ ଗର୍ଗ। ତାପରେ ରହିଛନ୍ତି ଅବଦୁଲ ସମଦ, ଭୁବନେଶ୍ୱର କୁମାର, ଖଲିଲ ଅହମ୍ମଦ। ତାପରେ ରହିଛନ୍ତି ସନ୍ଦୀପ ଶର୍ମା, ସିଦ୍ଧାର୍ଥ କାଉଲ, ବିଲିଂ ଷ୍ଟାନଲେକ୍, ଟି ନଟରାଜନ। ତାପରେ ରହିଛନ୍ତି ଅଭିଷେକ ଶର୍ମା, ସହବାଜ ନଦୀମ, ମିଚେଲ ମାର୍ସ, ଫାବିଆନ ଆଲେନ୍, ବିଜୟ ଶଙ୍କର, ମହମ୍ମଦ ନାବି। ତାପରେ ରହିଛନ୍ତି ରସିଦ ଖାନ, ସଞ୍ଜୟ ଯାଦବ, ଜନି ବେୟାରଷ୍ଟୋ। ତାପରେ ରହିଛନ୍ତି ରିଦ୍ଧିମାନ ସାହା, ଶ୍ରୀବତ୍ସ ଗୋସ୍ୱାମୀ, ବାସିଲ ଥାମ୍ପି। ଏହିମାନେ ସବୁ ରହିଛନ୍ତି ଟିମ୍ରେ ଏବଂ ଆଗକୁ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।